ବରଗଡ଼ରେ ଚାଞ୍ଚଲ୍ୟ। ଧନୁଯାତ୍ରା ଦେଖିବାକୁ ଆସି ଯୁବତୀ ହୋଇଥିଲେ ନିଖୋଜ। ଦେଢ଼ ଦିନ ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ କୁର୍ଲା ଜଙ୍ଗଲରୁ ହେଲେ ଉଦ୍ଧାର। ମୁଣ୍ଡ ସହ ଶରୀରର ବିଭିନ୍ନ ସ୍ଥାନରେ ଲାଗିଛି ଗଭୀର କ୍ଷତ। ନ୍ୟାୟ ପ୍ରଦାନ ଦାବିରେ ପ୍ରଶାସନ ନିକଟରେ ପରିବାର ଲୋକ ନେହୁରା। 12 ଘଣ୍ଟାରୁ ଅଧିକ ସମୟ ହେଲାଣି ଉପବାସରେ ଲିଙ୍ଗରାଜ। ବାରମ୍ବାର ବୈଠକ ସତ୍ତ୍ୱେ ସେବାୟତ ବିବାଦରେ ବାହାରି ପାରିଲାନି ସମାଧାନର ବାଟ। ସୁଆର ଓ ବଡୁ ନିଯୋଗ ମଧ୍ୟରେ ଯୁକ୍ତିତର୍କ। ଗତକାଲିର ନୀତିଠାରୁ ପୁଣି ଆରମ୍ଭ କରିବାକୁ ଦାବି କଲା ବ୍ରାହ୍ମଣ ନିଯୋଗ। ସରକାର ପ୍ରଶାସନ ଉପରେ ଲଦିଲେ ଦୋଷ। ଏବେ ବି ମକର ମଣ୍ଡପରେ ବିରାଜମାନ ଦେବଦେବ ମହାଦେବ। ହଂସିତା ଅନିଲ ଠକେଇର ଖୁଲାସା କଲେ ପୂର୍ବତନ କର୍ମଚାରୀ। ହାତଉଥିଲେ ବିଭିନ୍ନ କମ୍ପାନୀର ସିଏସ୍ଆର୍ ଫଣ୍ଡ। ବଡ଼ ବଡ଼ିଆଙ୍କ ସହ ଫଟୋ ଏଡିଟ୍ କରିବାକୁ କହୁଥିଲେ ଯୋଡ଼ି। ବିଲ୍ଡରଙ୍କ ସହିତ ମିଶି ଜମି ପଜେସନ ଦେଉଥିବା ଅଭିଯୋଗ। ଗାଁ ଭିତରେ ପଶି ଆତଙ୍କ ସୃଷ୍ଟି କରୁଛି ଗୋଠ ଛଡ଼ା ଦନ୍ତା। ଢେଙ୍କାନାଳ ବିରାସାଲ ଫରେଷ୍ଟ ସେକ୍ସନ ଲୋକନାଥପୁର ଗାଁରେ ମାତିଛନ୍ତି ଗଜରାଜ, କରୁଛନ୍ତି ବ୍ୟାପକ କ୍ଷୟକ୍ଷତି। 53 ନମ୍ବର ଜାତୀୟ ରାଜପଥରେ ଯାତ୍ରୀ ହନ୍ତସନ୍ତ, ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ପୁରୀରେ କଂସ ମହାରାଜ। ମହୋଦଧିରେ ବୁଡ଼ ପକାଇ ଧୋଇଲେ ପାପ। ପଇତା ବିସର୍ଜନ ପରେ ସୂର୍ଯ୍ୟ ଦେବତାଙ୍କୁ ପ୍ରଦାନ କଲେ ଅର୍ଘ୍ୟ। ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଲୋଡ଼ିଲେ ଆଶିଷ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ମାଗିବେ କ୍ଷମା। ଅଭିନୟରେ କୃଷ୍ଣ ବଳରାମଙ୍କ ପ୍ରତି ଦେଇଥିଲେ କଟୁ ମନ୍ତବ୍ୟ। ଦିଲ୍ଲୀ ନିର୍ବାଚନ କାଲକାଜୀ ଆସନରୁ ପ୍ରାର୍ଥୀପତ୍ର ଭରିଲେ ମୁଖ୍ୟମନ୍ତ୍ରୀ ଆତିଶୀ। ବିରୋଧୀ ଦଳ ନେତା ରାହୁଲଙ୍କୁ କଡ଼ା ଜବାବ ଦେଲେ ଆପ୍ ସୁପ୍ରିମୋ କେଜରିୱାଲ। ପ୍ରଦୂଷଣ, ମୌଳିକ ସୁବିଧା ଓ ଆଇନ ଶୃଙ୍ଖଳା ନେଇ କଂଗ୍ରେସର 12 ଦଫା ଶ୍ୱେତପତ୍ର ପ୍ରକାଶ। ଆତିଶୀଙ୍କ ବିରୋଧରେ ଆଚରଣ ବିଧି ଉଲ୍ଲଂଘନ ମାମଲା। ଅଡୁଆରେ ମେଟା ସିଇଓ ମାର୍କ ଜୁକରବର୍ଗ। 2024 ଲୋକସଭା ନିର୍ବାଚନରେ ଏନ୍ଡିଏ ହାରିଥିବା କହି ହୋଇଥିଲେ ବିବାଦୀୟ। କୋଭିଡରେ ଦୁର୍ବଳ ପରିଚାଳନାକୁ ଦର୍ଶାଇଥିଲେ କାରଣ। ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତି ସଂକ୍ରାନ୍ତ ସଂସଦୀୟ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ କହିଲେ ପଠାଯିବ ସମନ। ଭୁଲ ସୂଚନା ପ୍ରସାରଣ ପାଇଁ ଭୁଲ ମାଗିବାକୁ ଦାବି।